ମଣିପୁରରେ ଦଙ୍ଗାକାରୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଚରମ ବାଣୀ। ଅସ୍ତ୍ରଶସ୍ତ୍ର ସହିତ ସରେଣ୍ଡର ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ। ହିଂସା ଘଟଣାର ତଦନ୍ତ ସ୍ୱତନ୍ତ୍ର ସିବିଆଇ ଟିମ୍ କରିବା ନେଇ ସୂଚନା। ସେପଟେ ବଦଳିଲେ ମଣିପୁର ଡିଜିପି। ଭାରତ ନେପାଳ ସମ୍ପର୍କରେ ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ପୁଷ୍ପ କମଲଙ୍କ ସହିତ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ସୀମା ସମ୍ପର୍କ ସୁଦୃଢ଼ କରିବା ସହିତ ବାଣିଜ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଭାଗିତା ନେଇ 7 ରାଜିନାମା ସ୍ୱାକ୍ଷରିତ। ବଥନାରୁ ନେପାଳ କଷ୍ଟମ ୟାର୍ଡକୁ ପ୍ରଥମ ଟ୍ରେନ୍ ଲିଙ୍କ ଉଦ୍ଘାଟନ କଲେ ଦୁଇ ପ୍ରଧାନମନ୍ତ୍ରୀ। ବାୟୁସେନାର ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ। କର୍ଣ୍ଣାଟକରେ ଚମରାଜନଗରରେ କ୍ରାଶ ହେଲା କିରଣ ଟ୍ରେନର ଏୟାରକ୍ରାଫ୍ଟ। ଦୁଇ ଜଣ ପାଇଲଟ ସୁରକ୍ଷିତ ଉଦ୍ଧାର। ଜଣାପଡ଼ିନି ଦୁର୍ଘଟଣା କାରଣ। ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ ଅନୁପ୍ରବେଶ ଲାଗି ଉଦ୍ୟମ ବେଳେ ସେନାଗୁଳିରେ ଜଣେ ଆତଙ୍କୀ ନିପାତ। ସେପଟେ ବାରାମୁଲାରୁ ପୁଣି ଦୁଇ ଆତଙ୍କବାଦୀଙ୍କୁ କାବୁ କଲେ ସୁରକ୍ଷାକର୍ମୀ। ଦୁଇଟି ଚାଇନିଜ୍ ପିସ୍ତଲ, ମ୍ୟାଗାଜିନ୍ ଏବଂ ଗୁଳି ଜବତ। ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ହରିୟାଣାରେ ଖାପ ପଞ୍ଚାୟତ। ରେସଲରଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଦିଲ୍ଲୀରେ ଯୁବ କଂଗ୍ରେସର ପ୍ରଦର୍ଶନ। ସେପଟେ ପୋଲିସ ଯାଞ୍ଚ ଉପରେ ଭରସା ରଖିବାକୁ କହିଲେ ବ୍ରିଜଭୂଷଣ। ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ। ପିଥୋରଗଡ଼ର ଲିପୁଲେଖ ତୱାଘାଟ ରାସ୍ତାରେ ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍। 300ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା। ବହୁ ଯାନବାହନ ମାଟି ତଳେ ଫସି ରହିଥିବା ଆଶଙ୍କା। ଜନଜୀବନ ପ୍ରଭାବିତ।